ମିଛ ମାୟା ଖେଳ ଘର ଆରେ ସରିଯିବା। ଇ ପୃଥିବୀଟା ଗୋଟେ ହଉଛେ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ 56 କୋଟି ଜୀବ ଆମେ ଜନ୍ମ ହେଇଛୁ।
ହଁ।
ଆମେ ସମସ୍ତେ ଗୋଟେ ଗୋଟେ ନାଟୁଆ।
ନାଟୁଆ।
ଏଟା ଅଭିନୟ କରବା ଲାଗି ସିନା ଆମେ ଜନ୍ମ ହେଇଛୁ।
ଏ ମା, କାହାକେ ରାଜା ରୋଲ ଦେଇଛେ, କାହାକେ ମନ୍ତ୍ରୀ ରୋଲ ଦେଇଛେ, କାହାକେ ଭୋରା ରୋଲ।
ସମସ୍ତେ ଏଇଟା ଅଭିନୟ କରି ଆସିଛେ।
ଅଭିନୟ ଚାଲିଛେ ପୁତା।
ଯେତେବେଲେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଅନ୍ୟ ଦୁନିଆକେ ଚାଲିଯିବା।
କେନକେ?
ଇ ଦେହ ଲାଗି ଯେତେ ଗର୍ବ କରୁଛୁ, ଇ ଦେହଟା ବି ଆମର ନେଇ ସେ ବାବୁ। ଇ ଦେହଟା ମାଟି ମିଶି କରି ଛାର ଖାର ହେଇଯିବା।
ହଁ, ହେଇଯିବା ପୁତା।
କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ପା ଧା ନି ସା, ପା ଧା ନି ସା, ପା ଧା ନି ସା। ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆର୍ କେହି ନୁହେଁ କାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗେଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ରସ। ଜଗନ୍ନାଥ ଦାସ।
ଯଦି ପଦକେ ଯିଏ ଯଦି ବୁଝି ନାଇଁ ପାରବା ବୋଇଲେ ଗୀତ କହି କରି କିଛି ମୂଲ୍ୟ ନାଇଁ।
ଯେ ମା, ସମସ୍ତେ ହେଲେ ବୁଝବା ବୋଲି କ୍ୟା ଗ୍ୟାରେଣ୍ଟି?
ସମସ୍ତେ ବୁଝବାର କଥା। ତ ପଦରେ କବି କାହିଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ?
ହେ ତୁଇ ଆଇଛୁ ବଇଲେ ଏକେଲା, ହେ ତୁଇ ଯିବୁ ରେ ମନେ ଏକେଲା, ଗଲା ବେଲେ କେହି ସାଙ୍ଗେ ନାଇଁ ଯାନ୍ ସତେ, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଥିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଆଜ୍ଞା, ଏଟା ଡଣ ଅଛେ, ଭଜନ କେତେଟା କହୁଛେ ପଛେ ଡଣ।
ତ ଆମର ଜଣେ ବନ୍ଧୁ ଗୋଟେ କଥା ପଚାରିଥିଲେ ବାବା।
ହଁ।
ତ ଢୁଲିଆ କେ
ଢୁଲିଆ କେ କାଁ ଯେ ମାମୁଁ ବୋଲସନ୍?
କାର୍ତ୍ତିକ ବୁଢ଼ା, ଗଣେଶ ବୁଢ଼ା ସମକର କଥା କହ, ଗୋଟେ ଗୋଟେ କରି ତ କହମି।
ହଁ। ହୋ ହୋଏ ପୁତା।
ନାଇଁ କି? ତ ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସିଲେ, ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ।
ହଁ। ହଁ। କରି ବସଲା ଗୋ। ହୋଏ। ଧାରଣ କଲେ ପୁତା।
ତ ବ୍ରହ୍ମା ଯେତେବେଳେ ମହିଷାସୁରକେ ବର ଦେଇଥିଲେ, ତୁଇ କୌଣସି ଜୀବ, କୀଟ ପତଙ୍ଗ, ଭଗବାନ କାହାର ହାତେ ବି ତୋର ମୃତ୍ୟୁ ନେଇ ହୁଏ।
ହୋଏ। ମୃତ୍ୟୁ ନି ହୁଏ।
ଯଦି ଗୋଟେ ବିଭୀଷଣ ନାରୀ ତତେ ମାରବା ବୋଲେ ତୋର ମୃତ୍ୟୁ ହେବା।
ହଁ। ତ ବୋଇଲେ ତ୍ରିଶୂଳ ତୋର ବକ୍ଷରେ ବିଦାରଣ କରବା ବେଲେ ମରବୁ, ନେଲେ ଏନ୍ତି ହାତେ ଗୋଡ଼େ ମାରଲେ ତ ତୋର କିଛି ବି ଉନା ନାହିଁ।
ଯଦି ଉଲଗ୍ନ ନାରୀ ଯଦି ଯିଏ ହେଇଥିବେ ବୋଲେ ତୋର ମୃତ୍ୟୁ ହେବା।
ହଁ। ହେବା।
ତ ସେ ସମିଆତି ନିଜେ ଟୁକେଲ ଲୋକଟା ମୁଇଁ କେନ୍ତା କରି ଉଲଗ୍ନ ହେବି ବୋଲିକରି ମାତା ଦୁର୍ଗା ଚିନ୍ତା କଲେ ଆଉ ନିଜେ ସୁରାପାନ କରିଥିଲେ।
ହଁ। କଲେ। ହଁ।
ସୁରାପାନ ବୋଲେ କଲିଯୁଗେ ମଦ।
ମାଗୋ ମଦିରା ପାନରେ ମାଗୋ ହୋଇ ରତୁ ହୋଇ ମତି ବଳ ରଙ୍ଗେ ପକାଇଲୁ କେତେ କଥା ହେଲା।
ଯଦି ମୁଇଁ ମଦ ନେଇ ପିଇମି ବୋଇଲେ ମୁଇଁ ଉଲଗ୍ନ ନେଇ ହେଇପାରେ।
ନିଶା ନେଲେ। ହୟ।
ନିଜେ ମାତା ଦୁର୍ଗା ମଦ ପିଇଥିଲେ ଆଉ ମହିଷାସୁରକେ ବଧ କଲେ। ତ ଯୁଦ୍ଧ ହେଲେ ଯେକୌଣସି ଯୁଦ୍ଧରେ ବାଦ୍ୟ ଦରକାର।
ବାଦ୍ୟ ଦରକାର ପୁତା।
ବାଦ୍ୟ କିଏ ବଜାସନ୍? ଯାହାର ଗନ୍ଧର୍ବ କଳା ଥାଏ ତାକୁ ହିଁ
ହୟ। ବାଦ୍ୟକାର କୁହାଯାଏ।
ବାଦ୍ୟକାର କୁହାଯାଏ।
ହୟ।
ଯାର ହାତେ ଯଦି ଗନ୍ଧର୍ବ କଳା ନେଇ ନା ବୋଇଲେ ସିଏ ବାଦ୍ୟ ନେଇ ବଜେଇ ପାରେ ନାହିଁ।
ନେ ବଜେ ପାରେ ପୁତା।
ତ ସତ୍ୟ ଯୁଗରେ ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ।
ଆଗ ଥିଲା ଦୁନ୍ଦୁର୍ବି ଗୋ।
ଦୁନ୍ଦୁର୍ବି ବାଦ୍ୟ,
1950 ମସିହାରେ ଯେତେବେଳେ ଆମର ଧରା ପୃଷ୍ଠରେ ଚୈତନ୍ୟ ମହାପ୍ରଭୁ ହେଲେ, ହେ ବେଲୁ ଖୋଲ କୁବଜା ଲାଗଲା ନେ ଲାଗେ ଦୁନ୍ଦୁର୍ବି ବାଦ୍ୟ।
ଦୁନ୍ଦୁର୍ବି ବାଦ୍ୟ, ଦୁନ୍ଦୁର୍ବି ବାଦ୍ୟ ଆସିକରି ଗନ୍ଧର୍ବ ଲୋକ ବଜେଇଥିଲେ।
ହଁ। ହଁ।
ଆଉ ଦୁର୍ଗା ମାତା ନିଜେ ମହିଷାସୁରକେ ବଧ କରିଥିଲେ।
ବଧ କରିଥିଲେ।
ତ ରାଧା ହଉଛନ୍ ଗୋଟେ ଜଗତର ମାତା।
ମାତା ଗୋ।
ଢୁଲିଆ କାହିଁ আর ରାଧା କାହିଁ?
ଏ ମା, ଢୁଲିଆ ତ ଗୋଟେ ବଜନିଆ ଗୋ।
ଇଟା କଲିଯୁଗର ମତରେ ଆମେ ଢୁଲିଆକେ ମାମୁଁ ବୋଲବାକେ ପଡୁଛେ।
ହଁ।
ରାଧା କେବେ ଢୁଲିଆକେ ମାମୁଁ ନେଇ କହିବା କଥା।
କେଇ ଗୋ, କେଇ ରାଧାର କାହିଁ ଢୁଲିଆ?
ତ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ହଁ, ଲକ୍ଷ୍ମୀ ସାଙ୍ଗେ 8 ଲୋକ ଜନ୍ମ ହେଇଥିଲେ ଜଲରୁ।
ହଁ। ହେଲା। କିଏ କିଏ ହେଲେ?
ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ, ଜହ୍ନ ମାମୁଁ ଆର୍ ସ୍ୱୟଂ ଲକ୍ଷ୍ମୀ।
ଶଙ୍ଖ, ହସ୍ତି, ପୁଷ୍ପ, ବିଷ, ଅମୃତ, ଅଶ୍ୱ, ହଁ, ଲକ୍ଷ୍ମୀ,
ଜଗତର ପିତା ହଉଛନ୍ତି ଯେ ଜଗନ୍ନାଥ ସ୍ୱାମୀ, ମାତା ହଉଛନ୍ତି ଯେ ମହାଲକ୍ଷ୍ମୀ।
ସ୍ୱାମୀ, ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଭାଇ କିଏ ଜାଣିଛ?
ଲକ୍ଷ୍ମୀଙ୍କର ଭାଇ ହେଲେ ଗୋ ଶଶୀ।
ଶଶୀ ବୋଇଲେ ସେ ଜହ୍ନ।
ଜହ୍ନ।
ସମସ୍ତେ ଲକ୍ଷ୍ମୀକେ ମା ବୋଲସନ୍ ବୋଲିକରି ଜହ୍ନକେ ସମସ୍ତେ ମାମୁଁ କହେସନ୍।
ହଁ। ମାମୁଁ ବୋଲସନ୍।
ଆମର କଲିଯୁଗରେ ଗୋଟେ କଥା ଅଛି, ବାଟର ଡାଲ କୁରିଆ ସବ୍ ହୁରିଆ, ମାମୁଁ ଟୁକେଲକେ ସମସ୍ତେ ହୁରିଆ କରସନ୍।
ହଁ। ବାପେ ପୁଏ ସଫରି। ହଁ। ହଁ।
ତେଣୁ କରି ଡଣର ଶ୍ରେଷ୍ଠ ହଉଛନ୍ତି ଯେ ଆମର ଢୁଲିଆ।
ଢୁଲିଆ।
ଢୁଲିଆ ଯେନ୍ତା ଚଲାବା ଆମକୁ, ଆମେ ହେନ୍ତା ଚାଲମୁ।
ହଏ।
ବୟୋଜ୍ୟେଷ୍ଠ ଲୋକ ବୋଲିକରି ମାନିକରି ଚାଲସୁଁ ବୋଲିକରି ତାକୁ ମାମୁଁ ସମ୍ମାନ ଗୋଟେ କରାଯାଏ।
ଯେନ୍ତା କି ଜହ୍ନ ଯେନ୍ତା ବୁଡ଼ି ଗଲେ ଅନ୍ଧାର ହେଇଯାଏ ସେ ପୁତା।
ଆଉ ସୂର୍ଯ୍ୟ ପୁରାଣରେ ପ୍ରମାଣ ଅଛି, ଚନ୍ଦ୍ର ପୁରାଣରେ ତ ଗନ୍ଧର୍ବ କଲା ଲୋକ ଏଖା ବାଦ୍ୟ ବଜେଇ ପାରସନ୍, ନହେଲେ ମାମୁଁ କହିବାଟା ରାଧା କହିବାଟା ଶୋଭା ନେଇ ପାଏ।
ଚନ୍ଦ୍ରରେ। ହଁ। ବଜେ ପାରସନ୍ ବଲ। ଏ ମା, ଫେର ବି ନେ କହେ କି କୁଷ୍ଠ କୌଣସି ଲୋକ ମାମୁଁ ନେ ବୋଲନ୍। ଆର আগর କାଲର ଡଣ ଆଜ୍ଞା, ଆପଣ ମାନେ ତ ଦେଖିଥିବେ। ମୋର ଦାଦି ପୁରୁଷା, ମୋର ଗାଁ ହচ্ছে ବିରିଘାଟ, ମୁଇଁ କରସି ଡଣ୍ଡା। ମୋର ଦାଦି ଦିନେ ଯେତେବେଳେ ଡଣ କରୁଥିଲେ, ମାମୁଁ ନେଇ ବୋଲିଥି। ମୁଇଁ ଡଣ ଶୋଭା ବେଲେ ଜାନସି, ବାହାର କରବା ବେଲେ ତ ଶୁନି ପେ ଆଗ ମର୍ଦଲିଆ ବୋଲୁଥିଲି।
ମର୍ଦଲିଆ ବୋଲିକରି ଆଗ ଡାକୁଥିଲେ। ଏବେ ସିନା ନାନା ଋଷିର ନାନା ମତ,
ଆଗ ଯୁଗକୁ ଯୁଗ ଏହି ମତ ତାହା ଜାଣନ୍ତି ସୁପଣ୍ଡିତ। ଯୁଗ କେ ନେଇକରି ଖାପ ଖାଇବା ବୋଲେ ଗୋଟେ ମାମୁଁ ସମ୍ମାନ ନେଲେ ପୁରାଣ ନେଇ ନା ଆଜ୍ଞା।
ମାମୁ ସମ୍ମାନ। ତ କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
କା ବୋଲି ହଁ ହାଟ ପୁତା
ବିନ ପଇସାରେ ଯଦି ବଜାର କେ ଯିବ ବୋଲେ ଲୋକର ଆଗେ ତମେ ହିନିସ୍ତା ହେବ।
ଯିବ ଗ୍ୟାରେଣ୍ଟି।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ ବର୍ଜିତଂ ନାସ୍ତି ନମଃ।
ଗୁ ହଉଛି ଯେ ଅନ୍ଧାର, ରୁ ହଉଛି ଯେ ଆଲୋକ।
ହୋଇ ଆଲୋକ
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ ବା ଟାଣି ନିଏ, ସତ୍ ମାର୍ଗ ଦିଏ, ତାଙ୍କୁ ଗୁରୁ ବୋଲିକରି କୁହାଯାଏ।
ଦେଖାଏ ନେ ଦିଏ କୁହାଯାଏ।
ଆମେ ଆଜି ଗୁରୁ ଗୋଟେ କରିଥିନା ବୋଲିକରି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛନ୍।
ହଁ ବରଗଡ଼ ଜିଲ୍ଲା ଗୋ, ବରଗଡ଼ ଜିଲ୍ଲା ତ ଆମର। ହୟ
ଇ ପାଞ୍ଚ ଲୋକର ସାମ୍ନାତେ ଠିଆ ଉଠିକରି ଦୁଇ ପଦ କଥା କହିପାରୁଛି।
ହଁ ହଏ
ସର୍ବପ୍ରଥମେ ପହିଲା ମୁଇଁ ଗୁରୁ ବନ୍ଦନା ଟିକେ କରମି।
ଯୋଉ ପୁତା ହଁ ଶୁଣବା।
ଶୁଣବ ଗୋ ମାମୁ, ହେ ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାରା, ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାରା। ଏ ଫକୀର ବଳିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କ ଘର। ଏ ଫକୀର ବଳିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କ ଘର। ଏ ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାରା, ଏ ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାରା। ନନିଲା ମୋର ଗୁରୁ ହଉଛନ୍ ଯେ ଫକୀର ନାଇଁ, ଚିନ୍ଦାଗୁଡ଼ା ହଉଛି ମୋର ଗୁରୁଙ୍କର ବାସସ୍ଥାନ। ମୋର ଗୁରୁର ଜିଲ୍ଲାଟା ହଉଛି ନୂଆପାଡ଼ା।
ହଁ ହଁ ଏ ମାଇ ହେଲା ତମ ନିଜରଟା ଗୋ।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ। ହଇ ଏତେ ସାରା ଲୋକ ବସିଛନ୍, ଏଇଟା ଗୋଟେ ଯାତ୍ରା ପ୍ରୋଗ୍ରାମଟା, ଲୋକମାନେ କଲ କଲ ନେଇ ହେବାର ମତେ ବହୁତ ଭଲ ଲାଗୁଛି।
ହଏ ଯାତା ପ୍ରୋଗ୍ରାମ। ହଁ ହଁ ଏ ମା
ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସିଛ
ଆମର ଏରିଆ ହେନ୍ତା ନେ ଗୋ, ଆମର ବରଗଡ଼ ପରେ। ହଁ ହଁ
ତ ବାବୁ, ଏତେ ସାରା ଲୋକ ଅଛନ୍ ତ ମତେ ନାଁ ନାଇଁ ପଚରାଲେ ତମେ କେନ୍ତା ମତେ
ହଏ ଏ ମନ୍ଦିରର ମୁଇଁ ଏସପି।
ହଇ ଗୋ ଥାନା ଆତି ସିନା ଥାନା ବାବୁ ଏସପି ରହେସନ୍, ଇ ମନ୍ଦିରରେ କେବେଠାରୁ ଏସପି ରହିଲେ?
ହଏ ଏ ମା ମନ୍ଦିର ନା ଯଦି ଏସପି ନେଇ ରହବା ବେଲେ ମନ୍ଦିର ପୂଜକ ରହିଯିବା।
ତମେ ଏସପି କଥା ନାଇଁ କହବ।
ହଏ ଏ ମା ଏସପି କାମ କରୁଛେ ଗୋ, ଏସପି ର ଫୁଲ ଫର୍ମ ନାଇଁ ଜାନେ।
ଏସପି ର ଫୁଲ ଫର୍ମ ତମେ ଜାଣିଛ? ଆଚ୍ଛା, ଏସପି ର ଫୁଲ ଫର୍ମ କହ।
କହେମି ବତାମି ଶୁଣବ।
ହଁ ବତା। ହଁ,
ହଁ ଏସ୍ ନେ ହେଲା ଯେ ଗୋ ମା ଶିବ ମନ୍ଦିର,
ଏସ୍ ନେ ହେଲା ଶିବ ମନ୍ଦିର, ଆରୁ ପି ରେ
ହଏ ଗୋ।
ପି ନେ ହେଲା ତାର ପୂଜାରୀ।
ଗୋ।
ହେଟା ତମେ ଏସପି କହୁଛ।
ହେଟା ସର୍ଟକଟ ନା ମୁଇଁ ଏସ୍।
ଆଚ୍ଛା, ମୋର ନାଁ ଗାଁ ଯଦି ଶୁଣବ ବୋଲେ ତମେ କାଁ କରବ?
ଏ ମା ଭଗବାନ ତ ତମକେ ନେଇ ଶୁଣଲେ,
ହଏ ହଏ, ଆମେ ତ ଗନ୍ଧୁଛୁ ଯେ ଶୁଣବେ ବାଘ ଧରା ନା ତ
ତମ ଡାକ କେ ନେଇ ଶୁଣଲେ କି
ଆମର ଡାକ କେ ନେସି
ଆମର ଡାକ ନେ।
ନେଇ ଶୁଣଲେ।
ହଏ ହଏ।
ତମେ ଯଦି ନା ଗା କହିବ ବୋଇଲେ ତମ ନାଁରେ ମୁଇଁ ଡେଲି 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 ଡେଲି
ହଁ ହଁ। ଏ ମାଇ, ଆମର କପଡ଼ା ଲତା କାଚବୁ କେ?
ନାଇଁ ଗୋ, ଅପଡେଟ ବି ନାଇଁ ଦିଆ ଗୋ।
ଅପଡେଟ୍
ଡେଲି ଡେଲି ତମର ନାଁରେ ମୁଇଁ ଶିବ ମନ୍ଦିର ନେ ପେନ୍ ଡାଲମି।
ମା ପେଣ୍ଡାଲ
ତମେ ପୂଜାରୀ ହୋ?
ହଁ ହଏ ପେନ୍ ଡାଲମି।
ତମେ ପୂଜାରୀ ହୋ? କାଇଁ ବୋଲି ଡାଲବ?
ଏଟା ଫେର କହେମି ଗୋ।
ହଁ,
ନାଇଁ କହିଲେ ହେବା।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ହେ ମାତା ଦୁର୍ଗା ମାତା
ପ୍ରଭୁ। ଦୁର୍ଗା ମାତା ରେ ଗାଡ଼ ସା ଦୁର୍ଗା ମାତା ନେଇ।
ତମକୁ ଏ ଗାଁର ଲୋକ କେନ୍ତା କରି ପୂଜାରୀ କଲେ?
ବୋଇଲେ ମୋଟା ସତ୍ ହେସି କିନି ଗୋ।
ଏଟା ଦୁର୍ଗା ମାତା, ଦୁର୍ଗା ଅର୍ଗର ଗା ଦୁର୍ଗା ଦୁର୍ଗା।
କେ ଗାନୁ କେ ଗାଁ କେ ଗାଁ ମୁଇଁ दूसरा गाଁ के बोलते नहीं। हे माता दुर्गा माता, ଆମ ନନୀ କେ ଧନ ଦେ, ଜନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ଦେ, ପତର ଦେ, ସ୍କୁଟି ଦେ, ମୁସ୍କୁଟି ଦେ, ତାର ପେଟ କେ ଠମକା କରବନି।
ହଁ ହଁ।
ଛି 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 ଛି, ତମେ ଏତେ ବଡ଼ ପୂଜାରୀ
कहने पड़ेगा मोटा सौत है से मुई 5 पाली डाली देने बेले गारंटी।
ସତେ ତ? ଏ ସୁନ ସୁନ ଢୋଲିଆ ମୋର, ଏ କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର।
ତୋର ନନି ହେଲାନ ଏତେ ବେକାର।
ଯେ ଏ ବାବା, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଟିକେ ଦେଖସି ଗୋ।
ଦେଖି ଦେଖ।
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ ଦିଶୁଛ।
ଯେ ଏନ୍ତା କରି କରି କାଇଁ ଦେଖସି?
ବୋଇଲେ ଟିକେ ଏଇଟା ଅନୁମାନ କରସି।
ଏ ମୋର ନାଁଟା ହେତେ ମଧୁର, ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଁଟା ମୋର। ଶୁଣ ଶୁଣ ଢୁଲିଆ ମୋର, କେତେ କରା ବିଚାର, ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୁଲିଆ ମୋର, କେତେ କରା ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଏ ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ଏ ନାଁ କହି ଦେଉଛେ ହେ ସରବର। ଆରେ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, କହେବ ବଏଲେ ମାମୁଁ ଗୋ ଦେବି ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ନାନୀଲ ତ। ଆମର ଭଉଣୀ ଜଣେ ବସୁମତୀ ବରିହା ସମ୍ମାନ ରକ୍ଷା କରି କରି ଗେମ୍ ସେ ଭଉଣୀ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ସେହି ରାଧାକୃଷ୍ଣ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦେ ଏକବାର।
ତାଙ୍କର ମନ ଏଇ ରାଧାକୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଜୁହାର ଗୋ ଭାବ।
ପୁତ୍ରା ଭବା ଶିକ୍ଷା
ଲୋକ ଭାଇବାକେ ଜୁହାର କରସନ୍।
ଏ ମା, ଠିକ ଯଦି ଧନୁଯାତ୍ରା ହଉଛି, କାର୍ତ୍ତିକ ପୂର୍ଣ୍ଣିମା ଯଦି ଆର କରିଦିନେ, ଯେନ୍ ଦିନ ପୂର୍ଣ୍ଣିମା ରାତି ଯଦି ପେଇଛୁ ଭେଟ, ଠିକ 12-1 ବଜା ମହାକାକେ ଭେବକେ ଯଦି ଭେଟଲୁ, ଜୁହାର କରିଦେଲୁ ବେଲେ ହାକା ରହବାର ପଡ଼ିছে ବେଲେ ସୋମବାର ଦିନେ ଶାଖା ନମ୍ବର ଫୁଟବାଟା ଗ୍ୟାରେଣ୍ଟି।
ଓକେ ସର ଏ ନା ମାମୁର କଥା ନେଇ ଧରବାରେ ବାନ।
ଓ। ହଁ ହଁ।
ତ ତମେ ମତେ କାଁ ହେଲା ଡାକୁଥିଲ?
ଏ ମା, ତମକେ ନାଇଁ ଦେଖିଲେ মই କେନ୍ତା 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 ଲାଗ୍ସି। ନାଇଁ।
ଛି ରେ ଭାଇ, କାଇଁ
ଇଚ୍ଛନୁ ଯଦି ତୋକେ କେନ୍ତା କେନ୍ତା ହଉଛୁ ବେଲେ ଇ ତୁଇ ଘର ବର କରି ଗଲେ, ତୋର ପୁଅ ମନୁଷ ଘର ଗଲେ କେନ୍ତା କରବୁ?
ହଁ। ହେତ୍କି ବେଲେ ଯତୁକ ନି କରିଯିବି ହେଟା ମୋର ବହୁ।
ଲୋକ ଯତ କାଁ କାଣା ନେସନ୍ ଜାଣିଛ?
କାଣା କାଣା ନା ଶୁଣ ଗୋ।
ଏ ମା, ବୁଲବା ଲାଗି ଲୋକ ଗାଡ଼ି ନେସନ୍, ଶୋଇବା ଲାଗି ପଲଙ୍କ ନେସନ୍, ବିଛାବା ଲାଗି ଗଦା ନେସନ୍,
ହଁ,
ହଏ ଗୋ।
ତକିଆ ଯୋଡ଼େ ନେସନ୍, ଆର ସେ ଶୁଖବା ଝାଲ ମୂଲ ଶୁଖବା ବୋଲି କୁଲର ନେସନ୍।
ନେସନ୍।
ତୋକେ ଯଦି ମାନେ ଯୌତୁକ ଯଦି ଦରକାର ବେଲେ ତୋର ବୋହୂକେ ନେଲେ କେ କାମ, ମୁକେ ନେବୁ?
ହଁ। ତୋକେ ନେଲେ କେ କରବି, ବୁଟି ବାଘ ଧରା ନାଇଁ ପାରବାର ଉଠି।
ଯେ ସତ୍ କରି କହରେ ବନେ, ମୁଁ ଯାତ୍ରା ପାଖକୁ ତମ ଲାଗି ଚାଲି ଚାଲି ଆସି।
ସତେ କି?
ହୟ।
ନା ରେ ବାବୁ। ଏ ଯେତେବେଳେ ତମେ ତମର ମାର ଗର୍ଭ ଭିତରେ ଥିଲ, ଇ ତମର ହାତ କେତେ ଦିନ ବନିଥିଲା,
ହଁ,
ହୁଁ
ତମର ଇ କାନ କେତେ ଦିନ ବନିଥିଲା, ନାକ କେତେ ଦିନ ବନିଥିଲା, ଇ ଠୁଣ କେତେ ଦିନ ବନିଥିଲା, ଏକ କେତେ ଦିନ ବନିଥିଲା,
ହୁଁ ହେ ହେ ମୋ ହେ ଚିପ୍ ତ ହେ ମଝି ଦତ
ଇ ଭିତରେ ଅଛି ହେଟା କେତେ ଦିନ ବନି, ପୁରା ଶରୀରଟା କେତେ ଦିନ ବନିଥିଲା, ସେ କଥା ଟିକେ କହବ।
ଏଇଟା ଗୋଟେ ଅଜବ ପ୍ରାଣୀଟା ଗୋ।
ଅଜବ ନେ ଗୋ ବେଲେ ଆଗ ବେରି ହେଇ ଯାଉଥିଲା ନା କିନି, ଏବେ ମୁଇଁ 100 ରୁପିଆ ବା ଭ୍ୟାକ୍ସିନ ଦଉଛେ।
ହଗଲା ଗାଡ଼।
କିଏ କାଣା ମାର ଗର୍ଭର କଥା କହିପାରବେ?
ହଏ ଗୋ, ତମେ ପରେ ରାଧା ବାହାରୁଛ।
ହୋଏ ଗୋ, ହେ ମାର ପେଟ ଭିତରେ କାଇ କେ ଗୋପନ୍ଦିକା CCTV ଲଗେଇଥିଲା ଯେ ସବ ଏମିତି ଦେଖୁଛି।
ଏଇଟା ହଉଛି ରାଣୀ ଗର୍ଭ ଜ୍ଞାନ।
ହଏ ହଏ।
ଶୁଣବ?
ହଁ।
ଆରୁ ପହଲା କରି କେନ୍ ଅଂଶ ଶରୀର ଭିତରେ ପହଲା କରି ନିର୍ମାଣ ହଉଛି, ହେ ଜିନିଷ ଫେର କହିବ।
ସତେ?
ମା ଭଇଁସ କେ।
ଏଇଟା ହଉଛି ନନୀ ଦଣ୍ଡ।
ହଁ ହଁ।
ଦଣ୍ଡକେ।